ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଧାନକିଣା ଦୁର୍ନୀତି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅଂଶୁମାନ ମହାନ୍ତି। ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ହୋଇ ଦାୟିତ୍ୱହୀନ ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ସିଏଜି ରିପୋର୍ଟ ଗୃହରେ ଉପସ୍ଥାପିତ ହେବା ପୂର୍ବରୁ ସେ କେଉଁଠାରୁ ପାଇଲେ ବୋଲି ସେ ପ୍ରଶ୍ନ କରିବା ସହିତ ଦୁର୍ନୀତିକୁ ପ୍ରମାଣ କଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ଅପରପକ୍ଷେ ପ୍ରମାଣ କରିନପାରିଲେ ମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି। ମନ୍ତ୍ରୀଙ୍କ ମନ୍ତବ୍ୟ ନେଇ ସେ ଲିଗାଲ ନୋଟିସ୍ ପଠାଇଥିବା କହିଛନ୍ତି। ଏନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିବା ଅଂଶୁମାନ ସୂଚନା ଦେଇଛନ୍ତି।
ମୁଁ ତାଙ୍କୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛି, ଯଦି ସେ ପ୍ରମାଣ କରିଦେବେ ଯେ ମୁଁ ବା ମୋର ପରିବାରର କିଏ ଧାନ କିଣାରେ ସମ୍ପୃକ୍ତି ଅଛନ୍ତି ଧାନ ଦୁର୍ନୀତିରେ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ପ୍ରସ୍ତୁତ। ଏବଂ ଯଦି ସେ ପ୍ରମାଣ ନ କରିପାରନ୍ତି, ତାହେଲେ ତେବେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ।